ଗଞ୍ଜାମ ଚିକିଟି ମଦମୃତ୍ୟୁ ମାମଲାରେ ଆଉ ଜଣେ ଗିରଫ। ଏହାକୁ ମିଶାଇ ମୋଟ ଗିରଫ ସଂଖ୍ୟା 10କୁ ବୃଦ୍ଧି ପାଇଛି। ଗିରିଶୋଲା ଷ୍ଟେସନରୁ ପୂର୍ଣ୍ଣଚନ୍ଦ୍ର ସାହୁକୁ ଗିରଫ କରି ନୂଆଗାଁ ପୋଲିସ ଆଣିଛି। ମାଉନ୍ତପୁରର ପୂର୍ଣ୍ଣଚନ୍ଦ୍ର ଦେଶୀ ମଦ କାରବାର କରୁଥିଲା। ଟ୍ରେନ୍ରେ ବାଙ୍ଗାଲୋର ଯିବାବେଳେ ମୋବାଇଲ ଟ୍ରାକ୍ କରି ଧରିଛି ପୋଲିସ। ଦେଶୀ ମଦ ପିଇ ଜେନାପୁର ଗାଁର ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି ଜୁର ବେହେରା ଏବଂ ଲୋକନାଥ ବେହେରା। ଏବେ ବି 13 ଜଣଙ୍କର ଚିକିତ୍ସା ଜାରି ରହିଛି। ଏସବୁ ଭିତରେ ଆଉ ଜଣକୁ ଗିରଫ କରିଛି ପୋଲିସ। ଟ୍ରେନ୍ରେ ବାଙ୍ଗାଲୋର ଯିବାବେଳେ ମାଡ଼ି ବସିଛି ପୋଲିସ। ଦେଶୀ ମଦ ପିଇ ଜେନାପୁର ଗାଁର ଦୁଇ ଜଣଙ୍କର ହୋଇଛି ମୃତ୍ୟୁ। ଏ ହେଉଛନ୍ତି ସେହି ଅଭିଯୁକ୍ତ। ଗଞ୍ଜାମ ଚିକିଟି ମଦମୃତ୍ୟୁ ମାମଲାରେ ଆଉ ଜଣେ ଗିରଫ ହୋଇଥିବା ନେଇ ସୂଚନା ରହିଛି। ଗିରଫ ସଂଖ୍ୟା ବର୍ତ୍ତମାନ ସମୟରେ 10କୁ ବୃଦ୍ଧି ପାଇଛି। ଗିରଫଦାରୀ ବଢ଼ୁଛି। ଗିରିଶୋଲା ଷ୍ଟେସନରୁ ପୂର୍ଣ୍ଣଚନ୍ଦ୍ର ସାହୁ ଗିରଫ ହୋଇଛନ୍ତି। ଆଉ ଚିତ୍ର ଯାହା ରହିଛି, ଦୁଇ ଜଣଙ୍କର ମୃତ୍ୟୁ ପରେ ଅନ୍ୟ ଗୁରୁତରମାନେ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗାଁ ସୁନସାନ ହେଉଛି। ଗାଁରେ ମଧ୍ୟ ପୁରୁଷ ଶୂନ୍ୟ ଅନେକ ଜାଗାରେ ମଧ୍ୟ ହେଉଥିବାର ନଜିର ମଧ୍ୟ ରହିଛି।